ଯଦି ସରକାର ଆମ କଥା ନ ଶୁଣିବେ, ଓଡ଼ିଶା ବନ୍ଦ କରିବାକୁ ଆମକୁ ଗୋଟେ ସେକେଣ୍ଡ ଲାଗିବନି, ଗୋଟେ ସେକେଣ୍ଡ ଲାଗିବନି। ଆପଣ ଚିହ୍ନି ନାହାନ୍ତି, ଏ ଡ୍ରାଇଭର ଭାଇମାନଙ୍କୁ ଚିହ୍ନି ନାହାନ୍ତି। ହେଲା, ଏ ଧମକ ନୁହଁ, ଏଇଟା ଚେତାବନୀ ବୋଲି ଭାବନ୍ତୁ, ଏଇଟା ଚେତାବନୀ ବୋଲି ଭାବନ୍ତୁ।
ଧମକ ଦଉଛନ୍ତି ସରକାର।
ଯେମିତି ସରକାର ଚେଞ୍ଜ କରିଥିଲୁ, ସେମିତି ଚେଞ୍ଜ କରିଦେବୁ, ଓଡ଼ିଶାର ନକ୍ସା ବଦଳାଇ ଦେବୁ ଯଦି ଆମ କଥା ନ ବୁଝିବେ। ନାଗରିକ ଆମେ ନୁହଁ ନା, ଆମେ ଏକୁ ଭୋଟ ଦେଇନଥିଲୁ। ଆମ ପିଲାକୁ ଆମେ ପାଠ ପଢେଇଲେ ସ୍କୁଲ ଦରମା ଦେଇପାରୁନୁ, ଘର ମାଲିକ ଆମକୁ ଘର ଭଡ଼ା ମାଗୁଛି, ଆମେ ଦେଇପାରୁନୁ। ସ୍ତ୍ରୀର ଜିନିଷ ବନ୍ଧା ପକେଇକି ଗାଡି କିଣିଥିଲୁ। ଇଏ ଓଲା ଉବର ସଂସ୍ଥା ଆମ ଜୀବନ ନେଇ ସାରିଲାଣି। ତା ସିଏ ଆମକୁ ଦଉଥିଲା 8 ଟଙ୍କା ମିନିଟ, ଟଙ୍କେ ବେଶ ଫେୟାର 30 ଟଙ୍କା। 2016 ମସିହାରେ ତେଲ ରେଟ୍ କେତେ ଥିଲା? 60 ଟଙ୍କା ଥିଲା। ବର୍ତ୍ତମାନ ତେଲ ରେଟ୍ 118 ଟଙ୍କା। ଦୁନିଆରେ କୋଉ ଜିନିଷ ରେଟ୍ ନ ବଢିଛି।
ଦର୍ଶକ ବନ୍ଧୁ, ଅଟୋ ଏବଂ ଟ୍ୟାକ୍ସି ଚଳାଉଥିବା ଚାଳକମାନେ ଏମାନେ ସମସ୍ତେ ଆତଙ୍କବାଦୀ? ଏ ପ୍ରଶ୍ନ ଏଇଥିପାଇଁ ଯେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗତ ବୁଧବାର ଦିନ ଯାହା ସବୁ ଘଟିଗଲା, ଏହା ପ୍ରମାଣିତ କରୁଛି ଯେ ଅଟୋ ଚାଳକମାନଙ୍କୁ ପୋଲିସ ଏବଂ ସରକାର ଯେଉଁ ନୂଆ ନାଁଟି ଦେଇଛି, ଏମାନେ ସମସ୍ତେ ଆତଙ୍କବାଦୀଙ୍କ ଭଳି ବ୍ୟବହାର କରିଛନ୍ତି। ସରକାରୀ ବସ୍କୁ ଭାଙ୍ଗିଛନ୍ତି, ପୋଲିସ ଭ୍ୟାନ୍କୁ ଭାଙ୍ଗିଛନ୍ତି ଏବଂ ରାସ୍ତାରେ ଯାଉଥିବା ଲୋକମାନଙ୍କ ଉପରେ ଏମାନେ ଦାଉ ସାଜିଛନ୍ତି। ଦର୍ଶକ ବନ୍ଧୁ, ଅନଲାଇନ୍ ଚାଳକମାନେ ଯେଉଁମାନେ ଲମ୍ବା ସମୟ ଧରିକି ଓଲା ଉବର ବୁକିଂକୁ ନେଇକି ଯେଉଁ ଅଭିଯୋଗ ଗୁଡ଼ିକ ସରକାରଙ୍କ ସାମ୍ନା ରଖି ଆସୁଛନ୍ତି, ଯଦି ସରକାର ଅନଲାଇନ୍ ଚାଳକମାନଙ୍କର କଥାକୁ ବୁଝିଥାନ୍ତେ, ବୋଧହୁଏ ମୁଁ ଭାବୁଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯାହା ସବୁ ଘଟିଗଲା, ଯେଉଁ ରଣକ୍ଷେତ୍ର ପାଲଟିଥିଲା ମାଷ୍ଟର କ୍ୟାଣ୍ଟିନ୍ ଛକ, ନା ଗୁଇନ୍ଦା ପାଖରେ ଖବର ଥିଲା ନା ପୋଲିସ ପାଖରେ ଖବର ଥିଲା। ହଠାତ୍ ଅଟୋ ଚାଳକ, ଟ୍ୟାକ୍ସି ଚାଳକ, ଅନଲାଇନ୍ ଚାଳକମାନେ ଆସିକି ପ୍ରତିବାଦ କରିବା ଆରମ୍ଭ କରିଥିଲେ ଆଉ ପୋଲିସ ସେମାନଙ୍କୁ ଜୋର ଜବରଦସ୍ତ ପ୍ରତିବାଦରୁ ହଟେଇବା ପାଇଁ ପ୍ରୟାସ କଲାବେଳେ ବିକ୍ଷୋଭ କରୁଥିବା, ଆନ୍ଦୋଳନ କରୁଥିବା ଚାଳକ ଏବଂ ପୋଲିସଙ୍କ ଭିତରେ ଧସ୍ତାଧସ୍ତି ହେଇଥିଲା। ତା ଭିତରେ ଦର୍ଶକ ବନ୍ଧୁ, କିଛି ଟ୍ୟାକ୍ସି ଚାଳକ ପୋଲିସ ଉପରକୁ ମଧ୍ୟ ଢେଲାମାଡ଼ କରିଥିଲେ, ପୋଲିସର କଲର ଟାଣିଥିଲେ, ପୋଲିସକୁ ବାଡ଼େଇଥିଲେ ଏବଂ ତାପରେ ପୋଲିସ ପାଣି ପ୍ରୟୋଗ କରିଥିଲା, ଲାଠି ଚାର୍ଜ କରିଥିଲା। ବର୍ତ୍ତମାନ 120ରୁ ଅଧିକ ଚାଳକଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି। ଦର୍ଶକ ବନ୍ଧୁ, ଏତେ ସବୁ କାହିଁକି ହେଲା? ଏଥିପାଇଁ ପରିବହନ ବିଭାଗ, ପରିବହନ ମନ୍ତ୍ରୀ ଦାୟୀ ନୁହନ୍ତି? ଯଦି ଚାଳକମାନଙ୍କର କଥା ବୁଝା ଯାଇଥାନ୍ତା, କଥାକୁ ଶୁଣିଥାନ୍ତେ ସରକାର, ତାହେଲେ ଚାଳକମାନେ ରାଜରାସ୍ତାକୁ ଆସିନଥାନ୍ତେ। ଯେହେତୁ ସରକାର ଶୁଣିଲେ ନାହିଁ, ସେଥିପାଇଁ ଦର୍ଶକ ବନ୍ଧୁ ବାଧ୍ୟ ହେଲେ ପ୍ରତିବାଦ କରିବା ପାଇଁ, ଆନ୍ଦୋଳନ କରିବା ପାଇଁ। ମୁଁ ବୁଝିପାରୁନି ଯେ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଜେନା ଯେତେବେଳେ ଏ ଚାଳକମାନେ ଅଭିଯୋଗ କରି ଆସୁଛନ୍ତି ଅନଲାଇନ୍ ବୁକିଂ ଯୋଗୁଁ ତାଙ୍କର କ୍ଷତି ହେଉଛି, ଘର ପରିବାର ଚଳେଇ ପାରୁନାହାନ୍ତି, ପିଲାକୁ ପାଠ ପଢ଼େଇ ପାରୁନାହାନ୍ତି, ଘର ଭଡ଼ା ଦେଇପାରୁନାହାନ୍ତି, ଏ ଅନଲାଇନ୍ ବୁକିଂରେ ସଂସ୍କାର ଆଣିବା ପାଇଁ ଯଦି ପରିବହନ ମନ୍ତ୍ରୀ ବିଭୂତି ଜେନା ଅଟୋ ଚାଳକମାନଙ୍କ ସହିତ କଥା ହେଇଥାନ୍ତେ, ଆଲୋଚନା କରିଥାନ୍ତେ,
ଆଲୋଚନାରେ ଭଙ୍ଗାରୁଜା ବି କରିଛନ୍ତି। କିଛି ଜଣକୁ ଅଟକ ରଖିଛି। ସେମାନେ ଯେଉଁ ଅଭିଯୋଗ ଆଣିଥିଲେ,
ତାହେଲେ ଏତେ ବଡ଼ ଘଟଣା ଦର୍ଶକ ବନ୍ଧୁ ଘଟି ନଥାନ୍ତା।
ଆସିଥିଲେ, ମୋ ସହିତ ମିଶିଥିଲେ, ମୁଁ ତାଙ୍କୁ କହିଥିଲି ଓଲା ଉବେର ଯେଉଁ ଏଗ୍ରିଗେଟର ଅଛି, ସେ
ଏ ଘଟଣା ଘଟିବା ପରେ, ହିଂସା ହେବା ପରେ, ଭଙ୍ଗାରୁଜା ହେବା ପରେ ଏମାନେ ଏବେ ଆତଙ୍କବାଦୀ ସାଜିଯାଇଛନ୍ତି।
ଗ୍ରାହକମାନଙ୍କ ଠାରୁ ଅଧିକା ପଇସା ନେଇଯାଉଛି। ଆମେ ତାଙ୍କୁ କହିଥିଲୁ ତୁରନ୍ତ, ମୁଁ ନିର୍ଦ୍ଦେଶ ଦେଇଥିଲି, ଆମର ଟ୍ରାନ୍ସପୋର୍ଟ କମିଶନର ମଧ୍ୟ କହିଥିଲି, ତୁରନ୍ତ ସେମାନଙ୍କୁ ଡାକିକି ଆଲୋଚନା କରାଯାଉ ଏବଂ ଅଧିକା ପଇସା ନେବା ଠିକ୍ ହେବନି, ଭୁଲ ହେବ ଏବଂ ଗୋଟେ ରେଟ୍ ଚାର୍ଟଟି ଆମେ ପ୍ରସ୍ତୁତ କରିଦେବା, ଜଣେଇଦେବା, ଏଣିକି ଆଉ କିଏ ଅଧିକରୁ ଅଧିକ ପଇସା ନେବ ନାହିଁ, ପଇସାରେ ଅସମାନତାର ରହିବ ନାହିଁ। ନାଇଁ, ଇଏ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ମାନ୍ୟବର ସର୍ବୋଚ୍ଚ ଅଦାଲତ ଯାହା କହିବ। ନାଇଁ, ସେମାନେ ଯେଉଁ ଅଭିଯୋଗ ଆଣିଥିଲେ, ଆସିଥିଲେ, ମୋ ସହିତ ମିଶିଥିଲେ, ମୁଁ ତାଙ୍କୁ କହିଥିଲି ଯେ ଓଲା ଉବେର ଯେଉଁ ଏଗ୍ରିଗେଟର ଅଛି, ସେ ଗ୍ରାହକମାନଙ୍କ ଠାରୁ ଅଧିକା ପଇସା ନେଇଯାଉଛି। ଆମେ ତାଙ୍କୁ କହିଥିଲୁ ତୁରନ୍ତ, ମୁଁ ନିର୍ଦ୍ଦେଶ ଦେଇଥିଲି, ଆମର ଟ୍ରାନ୍ସପୋର୍ଟ କମିଶନର ମଧ୍ୟ କହିଥିଲି, ତୁରନ୍ତ ସେମାନଙ୍କୁ ଡାକିକି ଆଲୋଚନା କରାଯାଉ ଏବଂ ଅଧିକା ପଇସା ନେବା ଠିକ୍ ହେବନି, ଭୁଲ ହେବ ଏବଂ ଗୋଟେ ରେଟ୍ ଚାର୍ଟଟି ଆମେ ପ୍ରସ୍ତୁତ କରିଦେବା, ଜଣେଇଦେବା, ଏଣିକି ଆଉ କେହି ଅଧିକରୁ ଅଧିକ ପଇସା ନେବ ନାହିଁ, ପଇସାରେ ଅସମାନତାର ରହିବ ନାହିଁ। ଏଭଳିଆ ମୁଁ ନିର୍ଦ୍ଦେଶ କାର୍ଯ୍ୟାନ୍ୱୟନ ହେଉଥିଲା ବେଳେ
ଏମାନଙ୍କ ନାଁରେ ପିଡିପିପି ଆକ୍ଟ ଅନୁସାରେ ମାମଲା ରୁଜୁ କରିକି ପୋଲିସ ଜଣେ ପରେ ଜଣେକୁ ଗିରଫ କରିକି କୋର୍ଟ ଚାଲାଣ କରୁଛି। ଦର୍ଶକ ବନ୍ଧୁ, ହିଂସାକୁ ମୁଁ ମଧ୍ୟ ବିରୋଧ କରୁଛି। ଯେଉଁମାନେ ହିଂସା କରିଛନ୍ତି, ସରକାରୀ ସମ୍ପତ୍ତିକୁ ଭାଙ୍ଗିଛନ୍ତି, ସେମାନେ ଠିକ୍ କରିନାହାନ୍ତି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାର ଆବଶ୍ୟକତା ଥିଲା। ଯଦି ଚାଳକମାନଙ୍କୁ ଭଡ଼କେଇବା ପଛରେ କୌଣସି ରାଜନୈତିକ ଦଳ ଥାଏ, ତାହେଲେ ଏହା ଅତ୍ୟନ୍ତ ସମ୍ବେଦନଶୀଳ, ଦୁର୍ଭାଗ୍ୟଜନକ ଦର୍ଶକ ବନ୍ଧୁ। କାରଣ ବହୁତ ସମୟରେ ଦେଖିବାକୁ ମିଳିଛି, ଏ ଅଟୋ ଚାଳକ ହୁଅନ୍ତୁ, ଟ୍ୟାକ୍ସି ଚାଳକ ହୁଅନ୍ତୁ, ଡ୍ରାଇଭର ସଂଘ ହୁଅନ୍ତୁ, ଏମାନଙ୍କ ଜରିଆରେ ଅନେକ ରାଜନୈତିକ ଦଳ ନିଜର ରୋଟି ସେକନ୍ତି। ଆଉ ଡ୍ରାଇଭର ସଂଘର ସଭାପତି କୌଣସି ନା କୌଣସି ରାଜନୈତିକ ଦଳର ମୋହରା ସାଜନ୍ତି। ଯଦି ଏ ଆନ୍ଦୋଳନ ପଛରେ, ଏ ପ୍ରତିବାଦ ପଛରେ ଯଦି କେହି ବି ଚାଳକ ସଂଘର ବ୍ୟକ୍ତି ରାଜନୈତିକ ଦଳର ହାତ ବାରସି ସାଜିଥିବେ, ତାହେଲେ ଦର୍ଶକ ବନ୍ଧୁ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ବିପଦପୂର୍ଣ୍ଣ, ସମ୍ବେଦନଶୀଳ। ଆପଣ ସରକାର ଯଦି ଶୁଣିଲେ ନାହିଁ ଆପଣମାନଙ୍କ କଥା, ଆପଣ ଲୋୟର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିପାରିଥାନ୍ତେ। ଯଦି ଆପଣ ମାଷ୍ଟର କ୍ୟାଣ୍ଟିନ୍ ଛକକୁ ଜାମ୍ କରିଦେବେ, କହିବେ ଆମ କଥା ଶୁଣ, ନଚେତ ଆମେ କୌଣସି ସାଧାରଣ ବ୍ୟକ୍ତିଙ୍କୁ ଛାଡ଼ିବୁ ନାହିଁ, ଆମ୍ବୁଲାନ୍ସକୁ ଛାଡ଼ିବୁ ନାହିଁ, ଲୋକଙ୍କ ଉପରେ ମାରପିଟ କରିବୁ, ପ୍ରାଇଭେଟ ଗାଡ଼ିକୁ ଆପଣ ଭଙ୍ଗାରୁଜା କରିବେ, ତାହେଲେ ଆପଣମାନଙ୍କର କଥାକୁ କେବେ ବି ସରକାର ଶୁଣିବେ ନାହିଁ। ଏ ଆନ୍ଦୋଳନର ନିଷ୍କର୍ଷ କ'ଣ ହେଲା? ଆନ୍ଦୋଳନ ନିଷ୍କର୍ଷ ହେଲା ଏମାନେ ସମସ୍ତେ ବିଶୃଙ୍ଖଳିତ ଚାଳକ, ଅର୍ଥାତ୍ ଡ୍ରାଇଭର, ଅର୍ଥାତ୍ ବିଶୃଙ୍ଖଳିତର ଟ୍ୟାଗ ଜାଣି ଶୁଣିକି ସରକାର ଦେଇଦେଲେ। ଆଉ ଏମାନେ ଯେତେବେଳେ ଆଗକୁ ଆଉ ପ୍ରତିବାଦ କରିବେ, ଏମାନଙ୍କ କଥା କେହି ଶୁଣିବେ ନାହିଁ ଦର୍ଶକ। ତ ସରକାରଙ୍କୁ ସହଯୋଗ କଲା ଭଳି କୌଣସି କାମ କରନ୍ତୁ ନାହିଁ। ସରକାର ସବୁବେଳେ ଚାହେଁ ଏମାନେ ବିଶୃଙ୍ଖଳିତ ହୁଅନ୍ତୁ, ଗଣ୍ଡଗୋଳ କରନ୍ତୁ, ଭଙ୍ଗାରୁଜା କରନ୍ତୁ, ଆଉ ଆମେ ତାଙ୍କ ଉପରେ କିଛି ମକଦ୍ଦମା ରୁଜୁ କରିଦେଇକି ଆମର ଯେଉଁ ଦାୟିତ୍ୱରୁ ଆମେ ଖସିଯିବୁ। ଏକ୍ଜାକ୍ଟ ସେୟା ହେଲା। ଯଦି ବିଭୂତି ଜେନା, ମନ୍ତ୍ରୀ ବିଭୂତି ଜେନାଙ୍କ ଘରକୁ ଯାଇକି ଅଟୋ ଚାଳକ ସଂଘ କି ଅନଲାଇନ୍ ଚାଳକ ସଂଘର ସଭାପତି, ସମ୍ପାଦକ ଏମାନେ ଯାଇଥାନ୍ତେ, ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସହିତ ଆଲୋଚନା କରିଥାନ୍ତେ,
ଗ୍ରାହକମାନଙ୍କ ଠାରୁ ଅଧିକା ପଇସା ନେଇଯାଉଛି। ଆମେ ତାଙ୍କୁ କହିଥିଲୁ ତୁରନ୍ତ, ମୁଁ ନିର୍ଦ୍ଦେଶ ଦେଇଥିଲି, ଆମର ଟ୍ରାନ୍ସପୋର୍ଟ କମିଶନର ମଧ୍ୟ ସେମାନଙ୍କୁ ଡାକି ଆଲୋଚନା କରାଯାଉ।
ତାହେଲେ ଏତେ ସବୁ ଘଟଣା ଘଟି ନଥାନ୍ତା। ଦର୍ଶକ ବନ୍ଧୁ, ଦୁଇ ହାତରେ ସବୁବେଳେ ତାଳି ବାଜେ, ଗୋଟିଏ ହାତରେ ତାଳି ବାଜେ ନାହିଁ। ଏଥିରେ ସରକାରଙ୍କର ଭୁଲ ଅଛି, ଅନଲାଇନ୍ ଚାଳକମାନଙ୍କର ଭୁଲ ଅଛି।
ଭୁଲକୁ ସ୍ୱୀକାର କରିବାକୁ ପଡ଼ିବ। ମୁଁ ସରକାରଙ୍କ ପକ୍ଷ ରଖିବି, ଅନଲାଇନ୍ ଚାଳକମାନଙ୍କର ପକ୍ଷ ରଖିବି। ଏଇଥିପାଇଁ ଅନଲାଇନ୍ ଚାଳକମାନେ ଏକ ନିର୍ଦ୍ଦିଷ୍ଟ ମୁଦ୍ଦାକୁ ନେଇକି, ପ୍ରସଙ୍ଗକୁ ନେଇକି ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଥିଲେ, ଆଉ ସରକାର ତାଙ୍କୁ ସହଯୋଗ କଲେ ନାହିଁ, ଯେଉଁଥିପାଇଁ ଏତେ ବଡ଼ ରଣକ୍ଷେତ୍ର ପାଲଟିଲା, ଭୟାନକ କାଣ୍ଡ ଘଟିଗଲା ମାଷ୍ଟର କ୍ୟାଣ୍ଟିନ୍ ଛକ ଭିତରେ।
ଇଏ ଦେଖିପାରୁଥିବେ।
ଅନେକ ଡ୍ରାଇଭରମାନଙ୍କୁ ମାଡ଼ ଖାଇବାକୁ ପଡ଼ିଛି, ପୋଲିସ ମଧ୍ୟ ଲହୁଲୁହାଣ ହେଇଛି। ଆପଣ ପୋଲିସ ଉପରକୁ ମଧ୍ୟ ହାତ ଉଠେଇବେ, ତାହା ଦୁର୍ଭାଗ୍ୟଜନକ। ପୋଲିସ ସବୁବେଳେ ଆଇନ ଶୃଙ୍ଖଳାକୁ କେମିତି କଣ୍ଟ୍ରୋଲ କରିବ ସେ ଦିଗରେ ପୋଲିସ ସବୁବେଳେ ତା କାମ କରିବ। କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା ହେଉଛି, ଗୁଇନ୍ଦା ବିଭାଗ ପାଖରେ ଏସବୁ ଖବର ନଥିଲା ଯେ ଏମାନେ ହଠାତ୍ ଆସିବେ, ହଠାତ୍ ଏଭଳି ହେବ, ଏଭଳି ପ୍ରତିବାଦ ହେବ, ଏଭଳି ଗଣ୍ଡଗୋଳ ହେବ। ଏ ଖବର ଗୁଇନ୍ଦା ବିଭାଗ ପାଖରେ ନଥିଲା କି ସରକାରଙ୍କ ପାଖରେ ନଥିଲା, ଯେଉଁଥିପାଇଁ ତରବରିଆ ଭାବେ ପୋଲିସ ଆକ୍ସନ ନେବା ପାଇଁ ବାଧ୍ୟ ହେଲା। ତେବେ ଗୁଇନ୍ଦା ବିଭାଗ ପାଖରେ ଖବର ନଥିଲା ବୋଲି ଯଦି ସରକାର ଏ ଘଟଣାରୁ ଖସିଯିବା ପାଇଁ ଉଦ୍ୟମ କରିବେ, ତାହେଲେ ଅଟୋ ଚାଳକମାନେ କ'ଣ କହୁଛନ୍ତି, ଟ୍ୟାକ୍ସି ଚାଳକମାନେ କ'ଣ କହୁଛନ୍ତି? ପୂର୍ବ ସରକାରକୁ ଆମେ ପରିବର୍ତ୍ତନ କରିଛୁ। କାରଣ ପୂର୍ବ ସରକାର ସମୟରେ ଦର୍ଶକବନ୍ଧୁ ଆପଣ ଜାଣିଛନ୍ତି, ଡ୍ରାଇଭର ସଂଘର ଆନ୍ଦୋଳନ ନବୀନ ସରକାରର ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ଚକ୍କା ଜାମ୍ କରିଦେଉଥିଲେ, ସରକାର ନାକେ ଦମ ହୋଇଯାଉଥିଲେ। ଆଉ ଏବେ ଚେତାବନୀ ଏମାନେ ଦେଉଛନ୍ତି ଯେ ପୂର୍ବ ସରକାରକୁ ଯେମିତି ଆମେ ହଟେଇଲୁ, ଏ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାରକୁ ମଧ୍ୟ ଆମେ ହଟେଇବୁ। ମୋର ବିଶ୍ୱାସ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଚାଳକମାନଙ୍କର କଥା ବୁଝିବେ। ଯେଉଁମାନେ ଆନ୍ଦୋଳନକୁ ଆସୁଛନ୍ତି, ଖୁସିରେ ଆନ୍ଦୋଳନକୁ ଆସୁନାହାନ୍ତି। ଘର ପରିବାର ଛାଡ଼ିକି, ବ୍ୟବସାୟ ଛାଡ଼ିକି, ଟ୍ୟାକ୍ସି ବନ୍ଦ କରିକି, ଅଟୋ ବନ୍ଦ କରିକି ଏମାନେ ଯେତେବେଳେ ପ୍ରତିବାଦ କରୁଛନ୍ତି, ହକ୍ ପାଇଁ ପ୍ରତିବାଦ କରୁଛନ୍ତି। ଗୋଟେ ନିଷ୍କର୍ଷ ବାହାରିବା ଦରକାର। ଯେଉଁମାନେ ଅନଲାଇନ୍ ବୁକିଂ କରୁଛନ୍ତି ସେମାନେ କ'ଣ ହଇରାଣ ହରକତ ହେଉଛନ୍ତି, ସେମାନଙ୍କୁ ତାଙ୍କର ମଜୁରୀ ଠିକ୍ସେ ମିଳୁଛି ନା ନାହିଁ। ଯଦି ଅନଲାଇନ୍ ବୁକିଂ ଆପ୍ ଗୁଡ଼ିକ ଏମାନଙ୍କ ପରିଶ୍ରମରୁ ଶୋଷଣ କରୁଥିବେ, ଆଉ ଏମାନେ ପରିଶ୍ରମ କରିବେ, ଏମାନେ ଯାତ୍ରୀଙ୍କୁ ନେବେ, କିନ୍ତୁ ମୁନାଫା ଯଦି ଅନଲାଇନ୍ ଆପ୍ ଗୁଡ଼ିକ ଉଠେଇବେ, ତାହେଲେ ଦର୍ଶକ ବନ୍ଧୁ ଏମାନଙ୍କ ପରିବାର କେମିତି ଚଳିବ? ଏ କଥାକୁ ବୁଝିବାର ଆବଶ୍ୟକତା ଅଛି। କାରଣ ସମାଧାନର ରାସ୍ତା ସବୁବେଳେ ଆଲୋଚନା ଜରିଆରେ ହୁଏ। ଆଉ ଏବେ ପରିବହନ ମନ୍ତ୍ରୀ କ'ଣ କହୁଛନ୍ତି? ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ଦର୍ଶକ ବନ୍ଧୁ, ଇଏ କେବଳ ରାଜଧାନୀ ଭୁବନେଶ୍ୱରର ଅଟୋ ଚାଳକ କି ଟ୍ୟାକ୍ସି ଚାଳକମାନଙ୍କର କଥା ନୁହେଁ, ଇଏ ସମଗ୍ର ଦେଶର କଥା। ପୂର୍ବରୁ ଜଣେ ଟ୍ୟାକ୍ସି ଚାଳକ ହୁଅନ୍ତୁ କି ଅଟୋ ଚାଳକ ହୁଅନ୍ତୁ, ଯାତ୍ରୀଙ୍କୁ ନେଲାବେଳେ ତାଙ୍କର ଏକ ରେଟ୍ ଫିକ୍ସ ଥାଏ। କିନ୍ତୁ ବର୍ତ୍ତମାନ ଅନଲାଇନ୍ ଆପ୍ ବୁକିଂ ଦ୍ୱାରା ପ୍ରତିଯୋଗିତା ଆରମ୍ଭ ହୋଇଛି। 10 କିଲୋମିଟର ରାସ୍ତାକୁ 30 ଟଙ୍କା, 20 ଟଙ୍କାରେ ଯିବାକୁ ପଡ଼ୁଛି। ଦର୍ଶକ ବନ୍ଧୁ, ଏହା ଯାତ୍ରୀମାନଙ୍କ ପାଇଁ ଭଲ ହେଇପାରେ, କିନ୍ତୁ ଚାଳକମାନେ ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି। ଆର୍ଥିକ ସ୍ତରରେ ଏମାନେ ଦୁର୍ବଳ ହେଉଛନ୍ତି। କ'ଣ କହୁଛନ୍ତି? ଆମେ ପରିବାର ଚଳେଇ ପାରୁନୁ, ଛୁଆକୁ ସ୍କୁଲରେ ପାଠ ପଢ଼େଇ ପାରୁନୁ, ଘର ଭଡ଼ା ଦେଇପାରୁନୁ, ଦି ଓଳା ଠିକ୍ସେ ଖାଇବାକୁ ଆମେ ପାଉନାହୁଁ। ଯଦି ଏ ଦୁଃଖ ଏମାନଙ୍କର ସରକାର ନ ବୁଝିବେ, ସରକାର ଯଦି ଅନଲାଇନ୍ ଆପ୍ ଉପରେ ଯଦି ଚାପ ପ୍ରୟୋଗ ନ କରିବେ, ନାଲି ଆଖି ନ ଦେଖେଇବେ, ତାହେଲେ ଦର୍ଶକ ବନ୍ଧୁ ଏମାନେ ଶୋଷଣର ଶିକାର ହେବେ। ଘରେ ବସିକି, ଅଫିସରେ ବସିକି ଅନଲାଇନ୍ ଆପ୍ ଗୁଡ଼ିକ ଡ୍ରାଇଭରମାନଙ୍କର, ଟ୍ୟାକ୍ସି ଚାଳକମାନଙ୍କର ପରିଶ୍ରମର ମୁନାଫା ସେମାନେ ଉଠେଇବେ। ଏମାନେ ଦର୍ଶକ ବନ୍ଧୁ ରାସ୍ତା ଉପରେ ପ୍ରତିବାଦ କରିକି ପୋଲିସର ଲାଠି ମାଡ଼ ଖାଇବେ। ଏକଥାକୁ ବୁଝିବାର ଆବଶ୍ୟକତା ଅଛି। କମିଶନରେଟ୍ ପୋଲିସ ତା କାମ ଠିକଠାକ କରିଛି, କିନ୍ତୁ ଚାଳକମାନେ ଯାହା କଲେ ତାହା ଠିକ୍ କରିନାହାନ୍ତି। ଯଦି ପୋଲିସ ଆପଣଙ୍କୁ ଉସ୍କେଇଲା, ପୋଲିସ ଆପଣଙ୍କୁ ପ୍ରତିବାଦରୁ ହଟେଇବା ପାଇଁ ପ୍ରୟାସ କଲା, ଆପଣ ଶାନ୍ତିପୂର୍ଣ୍ଣ ଭାବେ ଚୁପଚାପ ଲୋୟର ପିଏମ୍ଜିରେ ବସିକି ଆନ୍ଦୋଳନ କରିଥାନ୍ତେ।
ଚାଲିଛି। ତାକୁ ଚେକ୍ କରିବା, ଖୁବ୍ ଶୀଘ୍ର ବର୍ତ୍ତମାନ କରାଯିବ। ଗାଡ଼ି ଯେଉଁ ଆମେ ଯେଉଁଠି ଠିଆ ହେଇଛୁ ଲୋଅର ପିଏମଜିରେ, ଏଇଠି ବହୁତ ଗାଡ଼ି ଆମେ ଏଇଠି।
ଆପଣ ଜେନ୍ଜି ମାନେ ଦିଲ୍ଲୀରେ ଯେଉଁ ଆନ୍ଦୋଳନ କଲେ, ଆପଣ କ'ଣ ଶିଖିଲେ ତାଙ୍କଠୁ? ସେମାନେ ଗଣ୍ଡଗୋଳ କରୁଥିଲେ, ଭଙ୍ଗାରୁଜା କରିଛନ୍ତି। ଯଦି ଭଙ୍ଗାରୁଜା ଗଣ୍ଡଗୋଳ କରିଥାନ୍ତେ, ତାଙ୍କ ଆନ୍ଦୋଳନ ଲମ୍ବା ସମୟ ଧରିକି ଚାଲିନଥାନ୍ତା ଏବଂ ଶେଷରେ ସରକାରଙ୍କୁ ମୁଣ୍ଡ ନୁହେଁବାକୁ ପଡ଼ିନଥାନ୍ତା। ଯଦି ଜେନ୍ଜି ମାନେ ଗଣ୍ଡଗୋଳରୁ ନିବୃତ୍ତ ରହିଲେ, ତାହେଲେ ଏ ଅଟୋ ଚାଳକ, ଟ୍ୟାକ୍ସି ଚାଳକ, ଅନଲାଇନ୍ ଚାଳକ ଯେଉଁମାନଙ୍କର ବୁଦ୍ଧି ଅଛି, ସେମାନେ କାହିଁକି ଏଭଳି ଏକ ଗଣ୍ଡଗୋଳକୁ ଆଗକୁ ବଢ଼େଇଲେ? ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ। ତେବେ ଆଗକୁ ଯଦି ଆନ୍ଦୋଳନ କରିବେ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସରକାରୀ ସମ୍ପତ୍ତିକୁ ନଷ୍ଟ ନ କରନ୍ତୁ। ସରକାରଙ୍କ ସହିତ ଯଦି ଆପଣଙ୍କର ଆଲୋଚନା କରିବାର ଅଛି, ଆପଣ ସେଥିପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ସରକାରଙ୍କୁ ବାଧ୍ୟ କରନ୍ତୁ, ଲମ୍ବା ସମୟ ଧରିକି ଆନ୍ଦୋଳନ କରନ୍ତୁ, ତାହେଲେ ଦେଖିବେ ସରକାର ନିଶ୍ଚିନ୍ତ ଭାବେ ଆପଣଙ୍କ ପାଖରେ ମୁଣ୍ଡ ନୁଆଇବେ, ଆପଣଙ୍କ କଥାର ସମାଧାନର ରାସ୍ତା ବାହାରିବ। ଆପଣ ସରକାରଙ୍କୁ ସହଯୋଗ କଲେ, ଗଣ୍ଡଗୋଳ କରିକି ଭଙ୍ଗାରୁଜା କରିକି ଆପଣ ସରକାରଙ୍କୁ ସହଯୋଗ କଲେ, ସରକାର ତାଙ୍କ ଉତ୍ତରଦାୟିତ୍ୱରୁ ଖସିଗଲେ। ଯେଉଁମାନେ ଏ ଘଟଣା ଘଟେଇଛନ୍ତି, ଆସନ୍ତା ଦିନରେ ଯେମିତି ଏ ଘଟଣାରୁ ନିବୃତ୍ତ ରୁହନ୍ତି ସେଥିପ୍ରତି ଧ୍ୟାନ ଦେବେ। ମୋର ତମାମ ଅଟୋ ଚାଳକ, ଟ୍ୟାକ୍ସି ଚାଳକ, ଅନଲାଇନ୍ ଚାଳକମାନଙ୍କ ପ୍ରତି ଢେର ସମ୍ମାନ ଅଛି। ମୋର ବିଶ୍ୱାସ ଏମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିକି ନିଜର ହକ୍ ପାଇଁ ଲଢ଼େଇ କରିବେ ଆଉ ଶେଷରେ ଓଡ଼ିଶା ସରକାରଙ୍କୁ, ପରିବହନ ମନ୍ତ୍ରୀଙ୍କୁ ତମାମ ଚାଳକମାନଙ୍କ ଆଗରେ ମୁଣ୍ଡ ନୁହେଁବାକୁ ପଡ଼ିବ ଏବଂ ସମାଧାନର ରାସ୍ତା ବାହାରିବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।